ଆଜି ଆମେ ବୁଲିଯିବା, ଚାଲ ଜ୍ଞାନ ଭାଇ ଯିବା। କ'ଣ ଭୀମମଣ୍ଡଳୀ?
ଭୀମମଣ୍ଡଳୀ।
ତମେ ଦେଖିଛ?
ହଁ, ଦେଖିଛି।
କେମିତି ଜାଗା?
ବହୁତ ବଢ଼ିଆ ଜାଗା। କେବେ ଦେଖିନ ନା?
ମୁଁ ଦେଖିନି।
ତ ଜାଗା ଭାଇ ବହୁତ ବଢ଼ିଆ। ଆଉ ଯଦି ଆପଣ କେବେ ଯାଇନାହାନ୍ତି, ଯେବେ ବି ସେ ଜାଗାକୁ ଯିବେ, ଆପଣଙ୍କ ମନ ପୁରା ଖୁସି ହେଇଯିବ।
ମୁଁ ଶୁଣିଥିଲି ଏଇଟା କୁଆଡ଼େ ଆମ ମାନେ ପର୍ଯ୍ୟଟନ ସ୍ଥଳୀ ପାଇଁ ଗୋଟେ ମାନ୍ୟତା ଦେଲେଣି।
ଆମ ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ଦିଆ ହେଇସାରିଲାଣି। ଦେଖାଯାଉ କାମ କେବେ ଷ୍ଟାର୍ଟ ହେଉଛି, କ'ଣ କିଛି ସେ ବିଷୟ ଜଣାପଡ଼ିନି, କିନ୍ତୁ ଜାଗା ବହୁତ ସୁନ୍ଦର।
ହଉ, ଚାଲନ୍ତୁ ସେଇ ଆଜି ଭୀମ ମଣ୍ଡଳୀ ଆମେ ବୁଲିଯିବା। ରାସ୍ତା ଟିକେ ଖରାପ। ଫାଇନାଲି ଏବେ ତ ଆମେ ପହଞ୍ଚି ଗଲୁଣି ଭୀମ ମଣ୍ଡଳୀରେ। ଦେଖନ୍ତୁ କେତେ ବଡ଼ ବଡ଼ ପଥର। ଏଇଟା କେଉଁ ନଦୀ କହନ୍ତି ଭାଇ? ଚମ୍ପାଳି। ପଞ୍ଚୁ ପାଣ୍ଡବ ଯେତେବେଳେ ଅଜ୍ଞାତ ବାସରେ ଥିଲେ, ଏଇଠି କିଛି ଦିନ ପାଇଁ ରହିଥିଲେ। ତ ଚାଲନ୍ତୁ, ସେଇଠି ବାବା ଜଣେ ଅଛନ୍ତି, ସେଇଠି ସେ ବାବା ଜପ କରୁଛନ୍ତି। ତାଙ୍କୁ ଟିକେ ବୁଝିବା କ'ଣ କ'ଣ ମାନେ ଭୀମ ମଣ୍ଡଳୀ ବିଷୟରେ। ଭୀମ ମଣ୍ଡଳୀର ଏଇଟା ଯଜ୍ଞ ସ୍ଥାନ। ଏଇଟା ମେ ମାସରେ ଏଇଠି ସବୁ ବର୍ଷ ଯଜ୍ଞ କରନ୍ତି। ଚାଲନ୍ତୁ ଦେଖିବା ଆଉ କିଛି ପୁରୁଣା କୀର୍ତ୍ତି। ଭଲ ଲାଗୁଛି ଜାଗାଟା ନାଇଁ ଭାଇ? ଏଇଭଳିଆ ପୁରା ଅଛି। ଆଉ ସେଇଠି ଗୋଟେ ଆମର କାଞ୍ଜିଆମ ପାଖରେ ବି ଅଛି। ଚନ୍ଦନ ବାବା ବସିଛନ୍ତି ଧ୍ୟାନରେ, ତାଙ୍କୁ ଟିକେ ବୁଝିବା ଭୀମଦୋଳି ବିଷୟରେ। କୁହନ୍ତୁ ବାବା।
ତ ବସିଛ। ପୁରାଣ ସମୟର କଥା, ମହାଭାରତ ସମୟର କଥାଟା। ଯେତେବେଳେ ପଞ୍ଚୁ ପାଣ୍ଡବ ଅଜ୍ଞାତବାସରେ ଥିଲେ 14 ବର୍ଷ ପାଇଁ, ତ କିଛି ଦିନ ପାଇଁ ଆମ ଓଡ଼ିଶାର ଏଇ ଜାଗାରେ ଅତିବାହିତ କରିଥିଲେ। ତ ଭୀମ ଦିନେ କ'ଣ ହେଲା, ଏଇ ଦେଖ, ସେଇ ଏଇଟା ଦେଖ, ଏଇ ନଦୀ, ଯେଉଁ ନଦୀଟା ଅଛି, ଏ ଭୀମ ଦିନେ ନଦୀକୁ ବାନ୍ଧୁଥିଲେ। ତ ତାଙ୍କ ମା ତାଙ୍କ ପାଇଁ କୁଣ୍ଡା ପିଠା ଆଣିଲେ। ଭୀମ ବହୁତ ପସନ୍ଦ କୁଣ୍ଡା ପିଠା। ତ ସେ ରଡ଼ିରେ ଆସିଲେ, ଆରେ ଭୀମ, କୋଉଠି ଅଛୁ, ଆସିଲୁ କୁଣ୍ଡାଟା ଖାଇବୁ। ତ ଭୀମ ନଦୀ ବାନ୍ଧ ସମୟରେ ତାକୁ ସେ ପିନ୍ଧିଥିଲେ, ତାଙ୍କ କୋପୁନି ଯେଉଁ ଗାମୁଛା ପିନ୍ଧିଥିଲେ, ନଦୀ ପାଣି ଭାସି ଯାଇଥିଲା। ସେ ଦେଖ ଦେଲେ, ଆରେ ମୁଁ ତ ବସ୍ତ୍ର ପିନ୍ଧିନି, ମା ଆସନ୍ତି, ଲାଜ ଲାଗିବ, କେମିତି କରିବି? ତ ସେ ସବୁ ଡିଆଁ ମାରିଦେଲେ। ସେ ହେଲେ ଭୀମ, ମାନେ ଯାହାରେ ହଜାରେ ହାତୀର ବଳ ଥିଲା, ମାନେ ହାତୀ ସବୁଠୁ ଦୁନିଆରେ ଏବେ ସ୍ଥଳ ସବୁଠୁ ପାୱାରଫୁଲ୍ ପ୍ରାଣୀ। ତ ସେ ଗୋଟେ ଡିଆଁ ମାରିଲେ ତ ଗାତ ହେଇଗଲା। ଦେଖ, ଗାତ ହେଇଗଲା, ସିଧା 14 କିଲୋମିଟର ପରେ ବାହାରିଲେ। ସେ ଗାତ ଅଛି ହିନ୍ତସରାରେ। ତ ଏମିତି ହେଲା ଭୀମମଣ୍ଡଳୀ କଥା। ଭୀମଟା ଦଳି କରିଦେଲେ, ସେଥିପାଇଁ ଜାଗା ନାଁ ହେଲା ଭୀମଦଳି ଅଥବା ଭୀମମଣ୍ଡଳୀ।
ଚାଲନ୍ତୁ ଦେଖିବା କେତେ ଦୂର ଯାଏଁ ଯାଇପାରୁଛନ୍ତି। ବାକି ଭୟ ଲାଗୁଛି, ଲାଇଟ୍ ନାହିଁ ନା। ଭାଇ, ଡର ଲାଗୁଛି, ଯାଇ ହେବନି। ଲାଇଟ୍ ଅଛି? ହଁ, ଡର ଲାଗୁଛି। ତାଙ୍କର ଆଣ୍ଠୁ ଚିହ୍ନ ଏଇଗୁଡ଼ା, ଏଇ ଦୁଇଟା। ମାଙ୍କ ପୀଠ।
ମା ଆଦିଶକ୍ତି କୁନ୍ତୀକୁ ପୂଜା କରାଯାଏ।
ଏଇଠି ସେ ଯେଉଁ ମା କଇଁତା ଦେବୀ ବି ସେଇଠି ପୂଜା ପାଉଛନ୍ତି, ଏଇଠି ବି।
ଏ ଦେଖିପାରୁଥିବେ ଯେଉଁ ଗାତ ଅଛି, ଆଗ ଯେଉଁ ବହୁତ ବର୍ଷ ପୂର୍ବେ, ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଏଇଠି ସେମାନେ ରଙ୍ଗ ପ୍ରସ୍ତୁତ କରୁଥିଲେ। ବିଭିନ୍ନ ସେ ପତ୍ର, ଗଛ ପତ୍ର ଜିନିଷ ମିଶି ରଙ୍ଗ ପ୍ରସ୍ତୁତ କରୁଥିଲେ ଚିତ୍ର ଆଙ୍କିବା ପାଇଁ।
କ'ଣ ଏଇଟା?
ये है रॉक आर्ट, रॉक शेल्टर क्या क्या बोलते हैं।
ଅଛି, ଜଣା ପଡୁନି, କିମ୍ବା ଚିତ୍ରଟା ଥିଲା, ଆମେ ଥିଲା ଟିକେ କିଛି।
ଏଇଠି ସେ ଚିତ୍ର ଆଙ୍କୁଥିଲେ।
ହଁ ଭାଇ, ରଙ୍ଗ ପ୍ରସ୍ତୁତ ନାହିଁ, ସେ ରଙ୍ଗରେ ଚିତ୍ର ଆଙ୍କୁଥିଲେ।
ହଁ, ସେ ଗାତରୁ ରଙ୍ଗ ପ୍ରସ୍ତୁତ କରିକି ଆଁ?
ଲାଲି, ଶାଗୁଆ, କଳା।
କଳା।
କଳା କୋଷ ମୁଁ ଧ୍ୟାନ ମନେ ନାହିଁ। ଦେଖ, ସିମ୍ବଲ ଥିଲା, ସବୁ ସିମ୍ବଲ ଲେଖିଥିଲା ଆଉ ପୁରା ଚିତ୍ର ଥିଲା। ଆମେ ଭିଡ଼ିଓ ଦେଖ ପୁରା ମାନେ।
ଏ ସେ ଗାତ, ଏଇ ଗାତରେ ରଙ୍ଗ ପ୍ରସ୍ତୁତ କରିକି ଏଇଠି ଚିତ୍ର ଆଙ୍କୁଥିଲେ।
ଦେଖାଯାଉନି କିଛି ଦେଖାଯାଉନି।
ଏବେ ଲିଭିଗଲାଣି। ଏତେ ବର୍ଷର ଜିନିଷ ରହିବ? ଆପଣମାନେ ଦେଖୁଥିବା ପଥର, ଇଏ ଆକ୍ଚୁଆଲି ପଥର ନୁହେଁ, ଇଏ ହେଉଛି ମା କୁନ୍ତି ତିଆରି କରିଥିବା କୁଣ୍ଡା ପିଠା। ଏଇଟା ଆଗେ ଧଳା ଥିଲା, ଏବେ ଏମିତି ଏଇ କଲର୍ ହିଁ ହେଇଯାଇଛି। ଭୀମ ମାନେ କୁଣ୍ଡା ପିଠା ଖାଇବାକୁ ଭଲ ପାଉଥିଲେ, ତ ଏଇଟା ତିଆରି କରିଥିଲେ ଏଇ ପିଠାଟି। ଏଇ ପଥରଟା ଦିନକୁ ଦିନ ବଡ଼ ବଡ଼ ହେଇକି ଯାଉଛି। ଏଇଠି ଗୁପ୍ତେଶ୍ୱର ବାବା ପୂଜା ପାଉଛନ୍ତି। ଚାଲନ୍ତୁ ସେଇଠିକି ଯିବା, ଗୁପ୍ତେଶ୍ୱର ବାବା ଗୁମ୍ଫା ପାଖକୁ। ସେଇଠି ବହୁତ ବାଦୁଡ଼ି ଅଛନ୍ତି ବୋଲି ଚନ୍ଦନ ଭାଇ କହୁଛନ୍ତି, ସେ ଆଗରୁ ଆସିଥିଲେ।
ହଜାର ହଜାର ଉଦା ହେଇଛି ମାଟିଟା, ଆଉ ଗଛ ସବୁ କ'ଣ ହେଇଯାଇଛି।
ଜ୍ଞାନ ସବୁ ନୂଆ ନୂଆ ଲାଗୁଛି। ଆଉ ଆଜି ଆମେ ଟାଙ୍ଗରା।
ଗୁପ୍ତେଶ୍ୱର ବାବା।
ଆରେ ବସ ପାଇ ନା ଆମେ।
ଏଇଠି ହିଁ ପୂଜା ପାଉଛନ୍ତି।
लगभग 1 किलोमीटर दूर पर है ये गुप्तेश्वर बाबा की मंदिर, जहाँ पर बाबा गुप्तेश्वर पूजा करते हैं।
ପାଣି।
और देख सकते हैं।
ଏଇଠି ବାବା ଗୁପ୍ତେଶ୍ୱର ଏଇଠି ପୂଜା ପାଉଛନ୍ତି।
ବର୍ଷା ଜୋର ପାଣି ପଡ଼େ। ଗୁପ୍ତେଶ୍ୱର ଇଏ ନାହିଁ, ଓ ତ ବାବା ଆସୁଛି ଭିତରେ, ଏଟା ଖାଲି ବାହାରେ ପୂଜା କରାହଉଛି। ଅରିଜିନାଲ ବାବା ଭିତରେ ଅଛନ୍ତି।
ये बाहर का नज़ारा आपको मैं दिखा रहा हूँ। नहीं, लेकिन
ଏସବୁ ଜାଗାକୁ ରାସ୍ତା ଥିଲେ ବହୁତ ଭଲ ହେଇଥାନ୍ତା, ବାକି ରାସ୍ତା ନାହିଁ। ଏଇଠି ଗୋଟେ ପାଣି ବି ପଡ଼ୁଛି।
ଆଉ ଭିତରେ ଅକ୍ସିଜେନ ଦିଅ।
ଇଏ ହେଉଛି ସେ ଗୁପ୍ତେଶ୍ୱର ବାବାଙ୍କ ଗୁମ୍ଫା।
यहाँ पे नहीं है भाई।
ବହୁତ
मुझे माफ़ कर देना।
ଜ୍ଞାନ ଭାଇ ଆଗେ ଆଗେ ଯାଉଛନ୍ତି।
अंदर आप जाओगे, आपका सांस लेने में
ଅକ୍ସିଜେନ୍ ଏଠି ନେବା ପାଇଁ ବହୁତ ପ୍ରୋବ୍ଲେମ୍ ହେଲାଣି।
तो फिर भी हम जा रहे हैं बाबा के दर्शन करने के लिए और
ଏଠି ବହୁତ ବାଦୁଡ଼ି।
यहाँ पे तो कितने सारे चमगादड़ यहाँ पे।
ବାପରେ।
उसके बाद हम जो भाई थे यहाँ पे।
ଅକ୍ସିଜେନ୍ ଏଠି ଭାଇ ବହୁତ ଅସୁବିଧା ହେଲାଣି। ଏଇଠି ସେ ବାବା ଗୁପ୍ତେଶ୍ୱରଙ୍କର ଲିଙ୍ଗ ଏଇଠି ମାନେ ପୋତି ହେଇଯାଇଛି। ଏଠି ବହୁତ ସାରା ବାଦୁଡ଼ି।
କମ ଅଛି ଏଥର ଗଛ ବହୁତ ଥିଲା। ଗଛ ନା ନିଶ୍ୱାସ ନେଇ ପାରୁଛୁ ପରା।
ଆରେ, ଆହୁରି ଅଛି ସେଠି ଗୁମ୍ଫା।
यहाँ पे।
ଆରେ, ଏଇଠୁ ଉଠି ଯାଏ, ପାଣି ପଡ଼େ।
करते हैं यहाँ अंदर नहीं जा सकते।
ବର୍ଷା ହେଲେ। ଏଇଟା ବାବାଙ୍କ ଫଟୋ ଆହୁରି।
ଏଇଠି ବାବା ମାନେ ବାବାଙ୍କର ଏଇଠି ଲିଙ୍ଗ ଅଛି, ବାକି ଏଇଠି ମାଟିରେ ହିଁ ପୋତି ହେଇଯାଇଛି।
आ रहे हैं।
ସାଉଣ୍ଡ ହେଉଛି ନା କ'ଣ?
चमगादड़ की आवाज़ है ये।
ନାଇଁ ଦିଶଲା ଆମକୁ ବାଲୁ ଆମକୁ ବିଲକୁଲ ନାଇଁ।
ଡର ଲାଗୁଛି। ଶଳା ରୁମ୍ ଭଳିଆ ପୁରା ହେଇଯାଇଛି ନା?
ବାଦୁଡ଼ି ଆକ୍ଚୁଆଲି ବାଦୁଡ଼ି ଦେଖିଥିବେ କି आपको ମାନେ।
ଆରେ, ଏଗୁଡ଼ା ସବୁ ପାଣି ଅଛି ଦେଖୁନା। ଭାଇ, ଏଇଟା ସବୁ ପାଣି ଏମିତି ଝଡୁଛି।
ଭାଇ, ଝରବନି ଉପରୁ ପଥରଟା। ଏଇ ଶୁଣ, ଏଇଟା ଉପରେ ନାଇଁ ତାଙ୍କର ବସି କରୁଥିଲେ, ବୁଲି ଯାନ୍ତି, ଏଠି କୁଆଡ଼େ ବୁଲି ଯାନ୍ତି।
ପଞ୍ଚୁ ପାଣ୍ଡବ ଏଇ ଯେଉଁ ପଥର ଉପରେ ହିଁ ବସିକି ସଭା କରୁଥିଲେ, କ'ଣ କେମିତି ପ୍ରୋଗ୍ରାମ କରୁଥିଲେ ତାଙ୍କର, କ'ଣ କେମିତି କରିବା। ଏଗୁଡ଼ା ଏ ସବୁ ରିଏଲ୍ ଅଛି ଏଗୁଡ଼ା ନା? ଚନ୍ଦନ ବସିଛି ଚନ୍ଦନ ଘୋରିବାକୁ। ଭୀମମଣ୍ଡଳୀକୁ ଆସିବାକୁ ହେଲେ ନାକଟିଦେଉଳରୁ 4 କିଲୋମିଟର ଆମର ରେଢ଼ାଖୋଲ ପଟ ରୋଡ଼ରେ ଆସିଲା ପରେ ଏମିତି ଚମ୍ପାଳି ଗୋଟେ ବ୍ରିଜ୍ ପଡ଼ିବ। ସେ ଚମ୍ପାଳି ବ୍ରିଜ୍ରୁ ହିଁ ଅଛି, 4 କିଲୋମିଟର ଜଙ୍ଗଲ ରାସ୍ତାରେ ଯିବାକୁ ପଡ଼ିବ। ଏଇଠି ଗୋଟେ ଅଛି ଏମିତି କିଲୋମିଟର ଖୁଣ୍ଟିରେ ଲେଖା ହେଇଛି ଭୀମମଣ୍ଡଳୀକୁ 4 କିଲୋମିଟର ରାସ୍ତା ବୋଲି। ଭୀମମଣ୍ଡଳୀ ଏକ ଦେବସ୍ଥାନ। ଆମେ ତ ଯାଇକି ବୁଲିକି ଆସିଲୁ, ବହୁତ ଭଲ ଲାଗିଲା ସେ ଜାଗାଟା। ଆଉ ଏଇଟା କିଛି ପୁରାଣ ଐତିହାସିକ କଥା ଏଇଠି ବହୁତ ରହିଛି ସେଠି। ଆଉ ସେଇଟା ଆପଣମାନେ ନ ଆସିକି ନ ଦେଖିଲେ ଆପଣମାନଙ୍କୁ ତ ବିଶ୍ୱାସ ହେବନି। ଆଉ ଆସନ୍ତୁ, ରାସ୍ତା ଟିକେ ଭଲ ନାହିଁ, ଆଉ ସେଇଟା ବହୁତ ଜଲ୍ଦି ସେଇ ରାସ୍ତା ହେଇଯିବ, କାହିଁକିନା ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇସାରିଲାଣି। ଆଉ ଆସିବେ ନିଶ୍ଚୟ, ସେଇ ଜାଗାକୁ ବୁଲିକି ଯିବେ ଭୀମମଣ୍ଡଳୀ। ଆଉ ଏଇ ଭୀମମଣ୍ଡଳୀର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତା'ର ମତାମତ ଜଣାଇବେ କମେଣ୍ଟ ବକ୍ସରେ। ଆଉ ମୋର ଗାଉଁଲି ଟୋକା ବିଜୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ସେୟାର କରିବେ। ପୁଣି ଏମିତି କିଛି ନୂଆ ଭିଡ଼ିଓ ନେଇକି ଦେଖାହେବ। ଆସୁଛି, ବାଏ।